ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳସ୍ଥିତ ଗୋପାଳଜୀଉ ମନ୍ଦିରରେ ରାଧାପାଦ ଦର୍ଶନ ନୀତି ରହିଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଦର୍ଶନରୁ ବଞ୍ଚିତ ରହିବେ। କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ଗୋପାଳଜୀଉ ମନ୍ଦିର ଚତୁଃପାର୍ଶ୍ୱର 200 ମିଟର ପରିଧି ମଧ୍ୟରେ 144 ଧାରା ଜାରି ହୋଇଛି। କେବଳ ସେବାୟତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। କଡ଼ା ପୁଲିସ ସୁରକ୍ଷା ମଧ୍ୟରେ ମନ୍ଦିରରେ କେବଳ ନୀତିକାନ୍ତି ଚାଲିବ। ଦର୍ଶନ ବ୍ୟବସ୍ଥା ଉପରେ ରହିବ କଟକଣା। 25 ତାରିଖ ବଡ଼ ଏକାଦଶୀ ପର୍ଯ୍ୟନ୍ତ ମନ୍ଦିର ପରିସରରେ 144 ଧାରା ବଳବତ୍ତର ରହିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। ଯେହେତୁ ଏ ବର୍ଷ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁ ସମସ୍ତଙ୍କ ଯେଉଁ କଲ୍ ଦିଆହେଇଥିଲା ଯେ ସମସ୍ତେ କେହି ଭକ୍ତ ଆସିପାରିବେ ନାହିଁ, ସେଇ ଇଏକୁ ରକ୍ଷା କରି କେହି ଭକ୍ତ ମଧ୍ୟ ଆସିନାହାନ୍ତି। ଆଉ ମନ୍ଦିର ଯେଉଁ ସେବା ନୀତି ସେବାୟତମାନେ ତାଙ୍କର ସୁରୁଖୁରୁରେ ଚାଲିଛି, ଯାହା ନୀତି ଅନୁସାରେ ତାଙ୍କର ଚାଲିଛି। ଆଉ ଏ ବର୍ଷ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଯେଉଁ ଟଳିଗଲେ ଆର ବର୍ଷକୁ ପୁଣି ସମସ୍ତେ ଭକ୍ତମାନେ ଦର୍ଶନ କରିପାରିବେ। ତେଣୁକରି ଆଜି ଯେଉଁମାନେ ଭକ୍ତମାନେ ମଧ୍ୟ ଯେଉଁ ପ୍ରଶାସନର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି, ସମସ୍ତ ଭକ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେହେତୁ ତ ମନ୍ଦିର ଭିତରକୁ ପଶିପାରିବେନି ଏବଂ କାହାରିକ ଯେମିତି ଅସୁବିଧା ନ ରୁହେ, ସେଥିପାଇଁ ଆମ ମନ୍ଦିରକୁ ଏଣ୍ଟ୍ରି ପଏଣ୍ଟକୁ ଆମ ପୋଲିସ ତରଫରୁ ତାକୁ ଜଗା ହେଇଛି ଏବଂ 144 ମନ୍ଦିର ଚାରିପଟରେ ଜାରି କରାଯାଇଛି। ଏବଂ ଆଶା କରୁଛୁ ସମସ୍ତ ଭକ୍ତ ଏବଂ ଜନସାଧାରଣ ମଧ୍ୟ ଏହାକୁ ସମ୍ମାନ ରଖିକରି ସମସ୍ତେ ତାଙ୍କର ଇଏ କାମ କରିବେ। ମୁଁ ଅଲରେଡ଼ି 2 ପ୍ଲାଟୁନ୍ ଫୋର୍ସ ସିନିୟର ଅଫିସର ଆମର ଏଠି ହେଉଛି ମହଜୁଦ ଅଛନ୍ତି।